ହ୍ୟାଲୋ ଡିୟର, ଆଜିର ଏହି ଭିଡ଼ିଓରେ ଆମେ ବଜେଟ ବିଷୟରେ ଅଧ୍ୟୟନ କରିବା। ବଜେଟ କେତେ ଭାଗରେ ବିଭକ୍ତ ଏବଂ ବଜେଟ କାହାକୁ କୁହାଯାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ସିମ୍ପଲି ଭାଷାରେ ଆମେ ବଜେଟର ଅର୍ଥ କ'ଣ ବୁଝିବା। ସପୋଜ ଆପଣଙ୍କ ପାଖରେ କେତେ ଗୁଡ଼ିଏ ପଇସା ରହିଛି କିମ୍ବା ଟଙ୍କା ରହିଛି। ଦେଖନ୍ତୁ, ସେଇ ପଇସାକୁ ଆପଣ ବିଭିନ୍ନ ଜାଗାରେ ଇନଭେଷ୍ଟ କରିଥାନ୍ତି, କାରରେ କିମ୍ବା ସେଭିଂରେ କିମ୍ବା ଡ୍ରେସ୍ରେ କିମ୍ବା ହାଉସ୍ ରେଣ୍ଟ ଦେବାରେ କିମ୍ବା ଘର ଭଡ଼ା ଦେବାରେ, ବିଭିନ୍ନ ଭାଗରେ ଆପଣମାନେ ସେଇ ଟଙ୍କାକୁ ବ୍ୟବହାର କରିଥାନ୍ତି। ଏବଂ ଦେଖନ୍ତୁ, ସେଇ ଟଙ୍କାର ପ୍ରଥମେ ଆପଣମାନେ କ'ଣ କରିଥାନ୍ତି? ପ୍ରଥମେ ଗୋଟିଏ ତାଲିକା ପ୍ରସ୍ତୁତ କରିଥାନ୍ତି, ଯାହାକୁ ଆମେ ବଜେଟ କହିଥାଉ। ବଜେଟ ଗୋଟିଏ ତାଲିକା ପ୍ରସ୍ତୁତ କରିଥାନ୍ତି ଏବଂ ସେଇ ତାଲିକା ଅନୁସାରେ ସେଇ ପଇସାକୁ ଆପଣମାନେ ଇନଭେଷ୍ଟ କରିଥାନ୍ତି। ତାହେଲେ ସେଇ ପଇସା ଠିକ ଭାବରେ ଇନଭେଷ୍ଟ ହୋଇଥାଏ, ତାହାକୁ ଆମେ ଗୋଟିଏ ବଜେଟ କହିଥାଉ। ତାହାକୁ ଆମେ ଗୋଟିଏ ବ୍ୟକ୍ତିଗତ ବଜେଟ କହିବା। ଦେଖନ୍ତୁ, ବ୍ୟକ୍ତିଗତ ବଜେଟ, ଯାହାକୁ ଇଣ୍ଡିଭିଜୁଆଲ ବଜେଟ ମଧ୍ୟ କୁହାଯାଏ। ଇଣ୍ଡିଭିଜୁଆଲ ବଜେଟ ଏବଂ ଗଭର୍ଣ୍ଣମେଣ୍ଟ ବଜେଟ ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ କ'ଣ କରିଥାଉ? ଆମ ପାଖରେ ଯେତେବେଳେ ପଇସା ରହିଥାଏ କିମ୍ବା ଟଙ୍କା ରହିଥାଏ, ଆମେ ଟଙ୍କାକୁ ଦେଖି ବ୍ୟୟ କରିବା କଥା ଆମେ ଚିନ୍ତା କରିଥାଉ। ହେଲେ ଗଭର୍ଣ୍ଣମେଣ୍ଟ କ'ଣ କରିଥାଏ? ପ୍ରଥମେ ଏକ୍ସପେଣ୍ଡିଚର, କୋଉ ଜାଗାରେ ଆମେ କେତେ ଖର୍ଚ୍ଚ କରିବା, ଏଇ ଜାଗାରେ ଆମେ ଏତେ ଖର୍ଚ୍ଚ କରିବା, କାର ମ୍ୟାନୁଫ୍ୟାକ୍ଚରରେ ଆମେ ଏତେ ଖର୍ଚ୍ଚ କରିବା, ତାପରେ ହାଉସ୍ ବିଲ୍ଡିଂରେ ଆମେ ଏତେ ଖର୍ଚ୍ଚ କରିବା, ବିଭିନ୍ନ ପ୍ରକାର ପ୍ରଥମେ ସେମାନେ ଖର୍ଚ୍ଚ ଦେଖିଥାନ୍ତି, ତାପରେ ସେମାନେ ଆୟ କରିଥାନ୍ତି। That is the difference between the individual and government. ତାପରେ ଦେଖନ୍ତୁ, ଡେଫିନେସନ ଅଫ ବଜେଟ। ବଜେଟର ପ୍ରକୃତ ସଂଜ୍ଞା କ'ଣ? A budget is a quantitative plan for acquiring and using resources over a specified period. ଦେଖନ୍ତୁ, ଏକ ନିର୍ଦ୍ଦିଷ୍ଟ ସମୟରେ ସମ୍ବଳର ଅଧିଗ୍ରହଣ ପାଇଁ କୌଣସି ଏକ ପରିମାଣାତ୍ମକ ଯୋଜନାକୁ ବଜେଟ କୁହାଯାଏ। ଏଇ ଯେଉଁ ଡେଫିନେସନ ଦିଆଗଲା, ଆପଣଙ୍କୁ ବୁଝା ପଡୁନଥିବ। ହେଲେ ସିମ୍ପଲି ଭାଷାରେ କହିବାକୁ ଗଲେ ବଜେଟ ଗୋଟିଏ ହେଉଛି ପ୍ଲାନ୍ କିମ୍ବା ଯୋଜନା। ସେଇ ପ୍ଲାନ୍କୁ ପ୍ରଥମେ ଆମେ ଫ୍ୟୁଚର ପାଇଁ ଆଗକୁ କୋଉ ଜାଗାରେ କେତେ ଇନଭେଷ୍ଟ କରିବା ପାଇଁ ଆମେ ପ୍ରଥମେ ତାହାକୁ ପ୍ରିପେୟାର କରିଥାଉ, ତାପରେ ସେତେ ପରିମାଣରେ ଆମେ ଖର୍ଚ୍ଚ କରିଥାଉ। ସେହିପରି ଯୋଜନାକୁ ଆମେ ଗୋଟିଏ ବଜେଟ କହିଥାଉ। ଅବଜେକ୍ଟିଭ ଅଫ ବଜେଟ, ବଜେଟର ଲକ୍ଷ୍ୟ। ସରକାର କେଉଁ କାରଣ ପାଇଁ ବଜେଟକୁ ନିର୍ମାଣ କରିଥାନ୍ତି? ତାହେଲେ ଦେଖନ୍ତୁ, ତାର ପ୍ରଥମ କାରଣ ରହିଛି minimize inequalities in income and wealth, ଆୟ ଓ ସମ୍ପଦର ଅସମାନତା ହ୍ରାସ କରିବା ପାଇଁ। ପ୍ରଥମେ ଦେଖନ୍ତୁ, ଗୋଟିଏ ସୋସାଇଟିରେ ଆୟର ଅସମାନତା ପାଇଁ, ଇନକମର ଅସମାନତା ପାଇଁ ଗରିବ କିମ୍ବା ପୋର ଆଣ୍ଡ ରିଚ୍ ବ୍ୟକ୍ତିମାନେ ବଢ଼ିଥାନ୍ତି। ରିଚ୍ ବ୍ୟକ୍ତିଙ୍କ ସଂଖ୍ୟା ଏବଂ ଗରିବଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଥାଏ। ଏ ଯେଉଁ ଇନକମ୍ ପାଇଁ ହିଁ ଏ ଯେଉଁ ଗରିବ ଏବଂ ଧନୀ ଲୋକମାନଙ୍କ ଯେଉଁ ଅସମାନତା ରହିଛି, ତାହା ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ତେଣୁ ସରକାର ଏହି ବଜେଟ ମାଧ୍ୟମରେ ସେଇ ଅସମାନତାକୁ ଇକ୍ୱାଲ କିମ୍ବା ସମାନ କରିବା ପାଇଁ ଗୋଟିଏ ବଜେଟ ନିର୍ମାଣ କରିଥାନ୍ତି। ଡିକ୍ରିଜ ରିଜନାଲ ଡିଫରେନ୍ସ, ଆଞ୍ଚଳିକ ଅସମାନତା ହ୍ରାସ। ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ ରିଜନାଲ ଡିଫରେନ୍ସ କାହାକୁ କୁହାଯାଏ। ସପୋଜ ଆପଣମାନେ ଗୋଟିଏ ଏ ସ୍ଥାନରେ ରହୁଛନ୍ତି ଗୋଟିଏ ବ୍ୟକ୍ତି, ଆଉ ଗୋଟିଏ ବ୍ୟକ୍ତି ବି ସ୍ଥାନରେ ରହୁଛନ୍ତି। ଗୋଟିଏ ଗଭର୍ଣ୍ଣମେଣ୍ଟ ସେ ଦୁଇ ସ୍ଥାନକୁ ଡେଭଲପମେଣ୍ଟ କରିବାରେ ଲାଗିଛି, ଏ ଏବଂ ବି ସ୍ଥାନକୁ। ସେଇ ଗଭର୍ଣ୍ଣମେଣ୍ଟ ହେଉଛି ନବୀନ ସରକାର ଗଭର୍ଣ୍ଣମେଣ୍ଟ। ସପୋଜ ଦେଖନ୍ତୁ, ନବୀନ ସରକାର ଗଭର୍ଣ୍ଣମେଣ୍ଟ ଦୁଇଟି ଅଞ୍ଚଳକୁ ଡେଭଲପ କରିବାରେ ଲାଗିଛନ୍ତି। ହେଲେ ସେ ଗୋଟିଏ ଅଞ୍ଚଳକୁ କେବଳ ଡେଭଲପ କରିବାରେ ଲାଗିଛନ୍ତି ଏବଂ ଆଉ ଗୋଟିଏ ଅଞ୍ଚଳରେ ସେ ଅବହେଳିତ ହେବାକୁ ଲାଗୁଛନ୍ତି। ତାହେଲେ ଦେଖନ୍ତୁ, ଏ ଦୁଇ ଅଞ୍ଚଳରେ ବର୍ତ୍ତମାନ ଡିଫରେନ୍ସ ହେବାକୁ ଲାଗିବ। ଗୋଟିଏ ଅଞ୍ଚଳ ଅଧିକ ଡେଭଲପ କରିବ, ଆଉ ଗୋଟେ ଅଞ୍ଚଳ କମ ଡେଭଲପ କରିବ। ସେହିପରି ସ୍ଥିତିକୁ ଆମେ ରିଜନାଲ ଡିଫରେନ୍ସ କହିଥାଉ କିମ୍ବା ଆଞ୍ଚଳିକ ଅସମାନତା କହିଥାଉ। ସପୋଜ ରିଏଲ ଏକ୍ସାମ୍ପଲ ନେବାକୁ ଗଲେ, ଯେପରି ପଶ୍ଚିମ ଓଡ଼ିଶା, West Odisha and East Odisha, ଏ ମଧ୍ୟରେ ଡିଫରେନ୍ସ ଦେଖିବାକୁ ମିଳେ। ଯେପରି ଦେଖନ୍ତୁ, ବଲାଙ୍ଗୀର ଆଣ୍ଡ ସମ୍ବଲପୁର, ଏପଟେ ରହିଲା ଇଷ୍ଟ ଓଡ଼ିଶା, ଭୁବନେଶ୍ୱର, ତାପରେ ରହିଛି କଟକ। ଏ ମଧ୍ୟରେ ଦେଖନ୍ତୁ, ଏ ଯେଉଁ ସରକାର ରହିଛି କେବଳ ଇଷ୍ଟ ଓଡ଼ିଶାକୁ ଡେଭଲପ କରିବାରେ ଲାଗିଛି, ହେଲେ ୱେଷ୍ଟ ଓଡ଼ିଶାକୁ ଅବହେଳିତ ହେବାରେ ଲାଗିଛି। ତେଣୁ ଆମେ ଜାଣିଲେ ଏ ଦୁଇ ଅଞ୍ଚଳରେ ଡିଫରେନ୍ସ ଦେଖିବାକୁ ମିଳୁଛି। ତାହେଲେ ଏ ଯେଉଁ ରିଜନାଲ ଡିଫରେନ୍ସ, ଏଇ ଡିଫରେନ୍ସକୁ ଇକ୍ୱାଲ କରିବା ପାଇଁ ସରକାର ଗୋଟିଏ ବଜେଟ ନିର୍ମାଣ କରିଥାନ୍ତି। କାରଣ ଯେଉଁ ଡିଫରେନ୍ସ ଆପଣମାନେ ୱେଷ୍ଟ ଓଡ଼ିଶାରେ ଦେଖୁଛନ୍ତି, ସେଇ ଡିଫରେନ୍ସ ଇଷ୍ଟ ଓଡ଼ିଶା ଠାରୁ ଭିନ୍ନ। ସେଇ ଡିଫରେନ୍ସକୁ ଇକ୍ୱାଲ କରିବା ପାଇଁ ସରକାର ଗୋଟିଏ ବଜେଟର ନିର୍ମାଣ କରିଥାନ୍ତି। ନେକ୍ସଟ ରହିଛି ରିଏଲୋକେସନ ଅଫ ରିସୋର୍ସେସ୍। ଦେଖନ୍ତୁ, ରିଏଲୋକେସନ ଅଫ ରିସୋର୍ସେସ୍, ସମ୍ପଦର ପୁନଃ ବଣ୍ଟନ। ଦେଖନ୍ତୁ, ସମ୍ପଦ କୌଣସି ସ୍ଥାନରେ ଅଧିକ ରହିଥାଏ ତ କୌଣସି ସ୍ଥାନରେ କମ୍ ରହିଥାଏ। ତେଣୁ ଏ ଦୁଇ ସ୍ଥାନକୁ ଇକ୍ୱାଲ କରିବା ପାଇଁ ସରକାର ବଜେଟର ନିର୍ମାଣ କରିଥାନ୍ତି। ନେକ୍ସଟ ରହିଛି ଟାଇପ୍ସ ଅଫ ବଜେଟ, ବଜେଟର ପ୍ରକାର ଭେଦ। ଦେଖନ୍ତୁ, ବଜେଟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାହୋଇଛି। ଗୋଟେ ହେଉଛି ସମତୁଳ ବଜେଟ, ଏନଦର ହେଉଛି ଅସମତୁଳ budget, balance budget and unbalance budget. ଏହି ଅନବାଲାନ୍ସ ବଜେଟ, ଅସମତୁଳ ବଜେଟକୁ ସରପ୍ଲସ୍ ବଜେଟ ଏବଂ ଡେଫିସିଟ୍ ବଜେଟ କିମ୍ବା ବଳକା ଆଉ ନିଅଣ୍ଟିଆ ବଜେଟରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ଆମେ ଏବେ ଡିଟେଲ୍ସରେ ଜାଣିବା ସମତୁଳ ବଜେଟ ଆମେ କାହାକୁ କହିବା ଏବଂ ଅସମତୁଳ ବଜେଟ ଆମେ କାହାକୁ କହିବା। ସମତୁଳ ବଜେଟ, ବାଲାନ୍ସ ବଜେଟ। ଦେଖନ୍ତୁ, ଆମେ ବାଲାନ୍ସ ବଜେଟ କାହାକୁ କହିବା? ସପୋଜ ଏ ସ୍ଥାନ ଏବଂ ବି ସ୍ଥାନ ରହିଛି, ଦୁଇଟି ସ୍ଥାନ। ଦୁଇଟି ସ୍ଥାନ ଯେତେବେଳେ ଇକ୍ୱାଲ ହୋଇଥାନ୍ତି, ତାହାକୁ ଆମେ ଗୋଟିଏ ସମତୁଳ କହିଥାଉ। ହେଲେ ବଜେଟ କ'ଣ? ବଜେଟ ହେଉଛି ପ୍ଲାନ୍ କିମ୍ବା ଯୋଜନା। ସେଇ ଯୋଜନା କାହାକୁ ନେଇ ନିର୍ମିତ ହୋଇଛି? ଆୟ ଏବଂ ବ୍ୟୟକୁ ନେଇ ନିର୍ଣ୍ଣୟ କରାଯାଇଛି। ଆୟ କେତେ ହେବ ଏବଂ ବ୍ୟୟ କେତେ ହେବ, ସେ ମାଧ୍ୟମରେ ତାହାକୁ ନିର୍ଣ୍ଣୟ କରାଯାଇଛି। ତାହେଲେ ଦେଖନ୍ତୁ, ଆମେ ୱାର୍ଡରୁ ହିଁ ଜାଣୁଛେ ବାଲାନ୍ସ ବଜେଟ କ'ଣ। ବାଲାନ୍ସ ବଜେଟ ହେଉଛି ଆୟ ଇକ୍ୱାଲ ଟୁ ବ୍ୟୟ। ଗଭର୍ଣ୍ଣମେଣ୍ଟ ଯେତେ ଆୟ କଲେ ସେତେ ବ୍ୟୟ ମଧ୍ୟ କଲେ। ହେଲେ ଗଭର୍ଣ୍ଣମେଣ୍ଟ ପ୍ରଥମେ ବ୍ୟୟ ଦେଖିଥାନ୍ତି, ତେଣୁ ଯେତେ ବ୍ୟୟ ହେଲା ସେତେ ଆୟ ହେଲା, ତାହାକୁ ଆମେ କହିପାରିବା ଗୋଟିଏ ସମତୁଳ ବଜେଟ। ଏବଂ ଦେଖନ୍ତୁ, ଇଂଲିଶ ମିଡିୟମ ଷ୍ଟୁଡେଣ୍ଟଙ୍କ ପାଇଁ balance budget refers to the budget where the revenue is equal to spending. Revenue ଆୟ equal to ବ୍ୟୟ କିମ୍ବା spending, ଆୟ equal to ବ୍ୟୟ ଯେତେବେଳେ ହୋଇଥାଏ, ସେଇଭଳି ବଜେଟକୁ ଆମେ ଗୋଟିଏ ସମତୁଳ ବଜେଟ କହିଥାଉ। ଅସମତୁଳ ବଜେଟ, ଅନବାଲାନ୍ସ ବଜେଟ। ଦେଖନ୍ତୁ, ଅନବାଲାନ୍ସ ବଜେଟ କେତେବେଳେ ଆମେ କହିଥାଉ? ଯେତେବେଳେ A not equal to B, ତାହାକୁ ଆମେ ଗୋଟିଏ ଅସମତୁଳ କହିଥାଉ। ଏବଂ ବଜେଟ କ'ଣ? ବଜେଟ ହେଉଛି ଆୟ ଏବଂ ବ୍ୟୟ। ଆୟ ଏବଂ ବ୍ୟୟକୁ ନିର୍ଣ୍ଣୟ କରାଯାଏ ଗୋଟେ ତାଲିକା, ତାହାକୁ ଆମେ ଗୋଟିଏ ବଜେଟ କହିଥାଉ। ତାହେଲେ ଦେଖନ୍ତୁ, ଯେଉଁ ବଜେଟରେ ଆୟ not equal to ବ୍ୟୟ, ଆୟ ବ୍ୟୟ ସହିତ ସମାନ ହୋଇନଥାଏ, ସେଇଭଳି ବଜେଟକୁ ଆମେ ଗୋଟିଏ ଅସମତୁଳ ବଜେଟ କିମ୍ବା ଅନବାଲାନ୍ସ ବଜେଟ କହିଥାଉ। Unbalanced budget place where the government receipt କିମ୍ବା ଗଭର୍ଣ୍ଣମେଣ୍ଟ ଆୟ, ସରକାରୀ ଆୟ is not equal to the expenditure, ବ୍ୟୟ ସହିତ ଇକ୍ୱାଲ ହୋଇନଥାଏ କିମ୍ବା ସମାନ ହୋଇନଥାଏ, ସେଇଭଳି ପରିସ୍ଥିତିକୁ ଆମେ ଅସମତୁଳ ବଜେଟ କହିଥାଉ। ଏହି ଅସମତୁଳ ବଜେଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଯେପରି surplus budget and deficit budget, ଯାହାକୁ ଆମେ ବଳକା ବଜେଟ ମଧ୍ୟ କହିଥାଉ। ବଳକା ବଜେଟ କେତେବେଳେ କହିବା? ଯେତେବେଳେ ଆମ ପାଖରେ କେତେ ଗୁଡ଼ିଏ ଆୟ ରହିଥିବ, ତାହାକୁ ଆମେ ବଳକା ବଜେଟ କହିବା। ଯେପରି ଦେଖନ୍ତୁ, ଏଠାରେ ଏକ୍ସପେଣ୍ଡିଚର ତଳକୁ ନୁଆଇଛି, ତାର ଅର୍ଥ ହେଉଛି ଏକ୍ସପେଣ୍ଡିଚର କମ୍ ଏବଂ ଆମର ଯେଉଁ ଟ୍ୟାକ୍ସ କିମ୍ବା ଆୟ ଅଧିକ ରହିଛି। ଏହିଭଳି ପରିସ୍ଥିତିକୁ ଆମେ ସରପ୍ଲସ୍ ବଜେଟ କିମ୍ବା ବଳକା ବଜେଟ କହିଥାଉ। ଏବେ ଦେଖନ୍ତୁ, ଡେଫିସିଟ୍ ବଜେଟ କିମ୍ବା ନିଅଣ୍ଟିଆ, ଯାହାକୁ ଆମେ ନିଅଣ୍ଟିଆ ବଜେଟ କହିଥାଉ। ଦେଖନ୍ତୁ, ନିଅଣ୍ଟିଆ ବଜେଟ ଆମେ କାହାକୁ କହିବା? ଯେତେବେଳେ ଆମର ଏକ୍ସପେଣ୍ଡିଚର କିମ୍ବା ବ୍ୟୟ ଆୟ ଠାରୁ ଅଧିକ ହୋଇଥାଏ। ଏ ଯେଉଁ ଆୟ ଦେଖୁଛନ୍ତି, ଆୟ ଠାରୁ ବ୍ୟୟ ଅଧିକ ରହିଥାଏ ଯେଉଁ ପରିସ୍ଥିତିରେ, ସେଇଭଳି ପରିସ୍ଥିତିକୁ ଆମେ ଡେଫିସିଟ୍ ବଜେଟ କିମ୍ବା ନିଅଣ୍ଟିଆ ବଜେଟ କହିଥାଉ। ତାହେଲେ ଡିୟର, ଆଜିର ଏହି ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।